ଆଜି ଆମର ସମଗ୍ର ରାଜ୍ୟରେ ପ୍ରିକସନ୍ ଡୋଜ୍ର ଟିକାକରଣ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏହି କାର୍ଯ୍ୟକ୍ରମରେ ଆମର health care worker, frontline worker ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ନାଗରିକ ଯେଉଁମାନେ ବହୁବିଧ ରୋଗରେ ଆକ୍ରାନ୍ତ ଅଛନ୍ତି, ସେମାନେ ସାମିଲ ହେବେ। ଏମାନଙ୍କର ସଂଖ୍ୟା ଆମର ରାଜ୍ୟରେ 17,52,838 ଟିକାକରଣ କରିବୁ। ଯେଉଁମାନେ ବହୁବିଧ ରୋଗରେ ଆକ୍ରାନ୍ତ ଅଛନ୍ତି, ସେମାନଙ୍କର ଟିକାକରଣ ପାଇଁ କୌଣସି ମେଡ଼ିକାଲ ସାର୍ଟିଫିକେଟ୍ର ଆବଶ୍ୟକତା ନାହିଁ। କିନ୍ତୁ ସେମାନେ ଟୀକା ନେବା ପାଇଁ ଆସିବା ପୂର୍ବରୁ ତାଙ୍କର କନସଲଟାଣ୍ଟ ଯିଏ ଅଛନ୍ତି, ଡକ୍ଟର୍ସ, ତାଙ୍କୁ ପରାମର୍ଶ କରିବେ। ସେ ଯଦି କହିବେ ହଁ, ଆପଣ ନେବା ପାଇଁ ଯୋଗ୍ୟ ଅଛନ୍ତି, ତାହେଲେ ସେ ଆମର ଟିକାକରଣ କେନ୍ଦ୍ରକୁ ଆସିକରି ସେ ତାଙ୍କର ଟିକାକରଣ କରିବେ। ଅନ୍ୟମାନେ ଯେଉଁମାନେ ଟିକାକରଣ କରିବେ, ସେମାନେ ଦୁଇ ପ୍ରକାର ପ୍ରକ୍ରିୟାରେ ଟିକାକରଣ ପାଇଁ ସେମାନେ ପଞ୍ଜୀକରଣ କରିପାରିବେ। ସେମାନଙ୍କର ରେଜିଷ୍ଟ୍ରେସନ୍ କରିବାର କୌଣସି ଆବଶ୍ୟକତା ନାହିଁ, କାରଣ ସେମାନେ ଅଲରେଡ଼ି ରେଜିଷ୍ଟର୍ଡ଼ ଅଛନ୍ତି। କିନ୍ତୁ ସେମାନେ ଆପଏଣ୍ଟମେଣ୍ଟ ବୁକ୍ କରିପାରିବେ। ତେଣୁକରି ଦୁଇ ପ୍ରକାର ସୁବିଧା ରହିଛି। ଗୋଟେ ହେଉଛି ଅନଲାଇନ୍ ଆପଏଣ୍ଟମେଣ୍ଟ ଯେଉଁଟା ନେଇପାରିବେ, ଆଉ ଗୋଟେ ହେଉଛି ଅନସ୍ପଟ୍। ଯେଉଁମାନେ ଅନଲାଇନ୍ ନେବେ, ସେମାନେ କୋୱିନ୍ ପୋର୍ଟାଲକୁ ଯିବେ, ସେମାନଙ୍କର ମୋବାଇଲ୍ ନମ୍ବର ଏଣ୍ଟ୍ରି କରିବେ, ଗେଟ୍ OTP କରିବେ। OTP ପାଇଲା ପରେ ତାକୁ ଏଣ୍ଟ୍ରି କରିବେ। ତାପରେ ସେମାନଙ୍କର ସମସ୍ତ ଡାଟା ସିଏ ଦେଖିପାରିବେ, ଫାର୍ଷ୍ଟ ଡୋଜ୍ କେବେ ନେଇଥିଲେ, ସେକେଣ୍ଡ ଡୋଜ୍ କେବେ ନେଇଥିଲେ। ତାପରେ ସିଏ ସ୍ଲଟ୍ ପାଇଁ ଆପଏଣ୍ଟମେଣ୍ଟ ନେଇପାରିବେ। କିନ୍ତୁ ଗୋଟିଏ ଏଲିଜିବିଲିଟି ପାଇଁ ଦରକାର ସେକେଣ୍ଡ ଡୋଜ୍ ଠାରୁ 9 ମାସ କମ୍ପ୍ଲିଟ୍ ହେଇଥିବା ଉଚିତ କିମ୍ବା 39 ୱିକ୍ସ, 9 ମାସ କିମ୍ବା 39 ସପ୍ତାହ ପରେ ହିଁ ସେ ନେବା ପାଇଁ ଯୋଗ୍ୟ ବିବେଚିତ ହେବେ। ତେଣୁ ତା ଅନୁସାରେ ଆମର କୋୱିନ୍ ପୋର୍ଟାଲରୁ ବି ସମସ୍ତଙ୍କ ଯେଉଁମାନେ ଯୋଗ୍ୟ ଅଛନ୍ତି, ଯେଉଁମାନଙ୍କର ସେକେଣ୍ଡ ଡୋଜ୍ ପରେ 9 ମାସ ପୁରି ଯାଇଛି, ସେମାନଙ୍କୁ ଅଲରେଡ଼ି ପ୍ରିକସନ୍ ଡୋଜ୍ ପାଇଁ SMS ଯାଇସାରିଛି ଏବଂ ସେମାନେ ଆସି ତାଙ୍କର ଟିକାକରଣ କରିନେବେ। ଏଇଥିପାଇଁ ଆମ ରାଜ୍ୟରେ ଆଜି 3616 ଟିକାକରଣ କେନ୍ଦ୍ର ଚାଲୁ ରହିଛି। ତା ଭିତରୁ 1340 15ରୁ 18 ବର୍ଷ ପିଲାଙ୍କ ପାଇଁ ଟିକାକରଣ କେନ୍ଦ୍ର ରହିଛି ଏବଂ ଅନ୍ୟମାନଙ୍କରେ 18ରୁ ଉର୍ଦ୍ଧ୍ୱ ସମସ୍ତଙ୍କର ଟିକାକରଣ ରହିବ। ସେଇଥିରେ ପ୍ରିକସନ୍ ଡୋଜ୍ ବି ସେମାନଙ୍କୁ ଦିଆଯିବ।
ସେମାନଙ୍କ ଦିନ ଯାକ ରହିବେ, ଟାଇମିଂ ଅଛି ତାଙ୍କର?
ତେଣୁ ସେ ଯେଉଁ ସେସନ୍ ସାଇଟ୍ ଆମର ହେଇଛି, ସବୁ ସେସନ୍ ସାଇଟ୍ରେ ଆମେ 20% କାପାସିଟି ବଢ଼େଇ ଦେଇଛୁ। ତେଣୁ ପ୍ରତ୍ୟେକ କେନ୍ଦ୍ରରେ ସେମାନେ ନେଇପାରିବେ। କିନ୍ତୁ କେତେ ଜାଗାରେ ସ୍ପେସିଫିକ୍ ସମୟ ରଖିଛନ୍ତି। ଭୁବନେଶ୍ୱରରେ ଯେମିତି ସକାଳ ବେଳା 15ରୁ 18 ବର୍ଷ ବୟସ୍କ ପିଲାଙ୍କ ପାଇଁ ରଖିଛନ୍ତି ଏବଂ ଅପରାହ୍ନରେ ସେମାନେ ପ୍ରିକସନ୍ ଡୋଜ୍ ଏବଂ ଅନ୍ୟାନ୍ୟ ଟିକାକରଣ 18+ ଟିକାକରଣ ରଖିଛନ୍ତି। ଅନ୍ୟ ଜିଲ୍ଲାମାନଙ୍କରେ ସେମାନଙ୍କର କିଛିଟା ପ୍ରିକସନ୍ ଡୋଜ୍ ସ୍ପେସିଫିକ୍ ଏକ୍ସକ୍ଲୁଜିଭ୍ କରିଛନ୍ତି, ଆଉ କିଛି ଜାଗାରେ ସବୁ ସେଣ୍ଟରରେ ସେମାନେ ସେମାନଙ୍କର ଟିକାକରଣ କରିପାରିବେ, କୌଣସି ଅସୁବିଧା ନାହିଁ। ନା, କଥା ହେଉଛି 17 ଲକ୍ଷ ଭିତରୁ ସମସ୍ତେ ତ ବର୍ତ୍ତମାନ ଯୋଗ୍ୟ ହେଇନାହାନ୍ତି। ଯେଉଁମାନଙ୍କର 9 ମାସ କମ୍ପ୍ଲିଟ୍ ହେବ, ଯୋଗ୍ୟ ହେବ। ଆମର ଜାନୁଆରୀ ଶେଷ ସୁଦ୍ଧା 5,25,607 ଜଣ ଯୋଗ୍ୟ ବିବେଚିତ ହେବେ। ଆମର ଲକ୍ଷ୍ୟ ରହିବ ସେମାନଙ୍କର ଯେତେ ଶୀଘ୍ର ଟିକାକରଣ ଆମେ କରିବୁ ଏବଂ ଯେଉଁମାନେ ଡାକ୍ତରମାନେ, ହେଲ୍ଥ କେୟାର ୱାର୍କରମାନେ, ଯେଉଁମାନେ କୋଭିଡ଼ କାମରେ ବର୍ତ୍ତମାନ ଏନଗେଜ୍ଡ ଅଛନ୍ତି, ସେମାନଙ୍କୁ ଶୀଘ୍ର ଦେବା ପାଇଁ ଆମେ ଚେଷ୍ଟା କରିବୁ। ସେମାନଙ୍କୁ ପ୍ରାୟୋରିଟି ଦିଆଯିବ ଭ୍ୟାକ୍ସିନେସନ୍ କରିବା ପାଇଁ।